ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତିରେ ଆପଣମାନେ ତ ବହୁତ ଏନ୍ଜୟ କରିଥିବେ ପଣା ପିଇକି, ଆଉ ଆମେ ବି ବନେଇବୁ। ତ ଭିଡ଼ିଓସ୍ ଦେଖନ୍ତୁ, ଆଜି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଜି ସକାଳୁ ସକାଳୁ ଏବେ ଗୁଡୁ ସ୍କୁଲ ଯିବା ପାଇଁ ତାକୁ ରେଡ଼ି କରିବି। ତ ବାହାରେ ତ ଦେଖିପାରୁଥିବେ କେତେ ସୁନ୍ଦର ଖରା ଆସିଛି। ଆଉ ଏଇଠି ଆକ୍ଚୁଆଲି ସମର୍, ଏଇ ସପ୍ତାହଟା ସମର୍ ଫିଲ୍ ହେବ। ନେକ୍ସଟ ସପ୍ତାହଟା ପୁରା ଥଣ୍ଡା ଅଛି, ସ୍ନୋଫଲ୍ ଅଛି। ତ ଦେଖାଯାଉ ପୁଣି କେବେ ଭଲ ହେଉଛି। ତ ଯେତେ ଦିନ ଭଲ ହେଉଛି ସେଦିନ। ଗୁଡୁ ତ ଏବେ ଜମା ଘର ଭିତରକୁ ଯିବିନି କହୁଛି। ଏଇ ଯେଉଁ ୱେଦର ଯୋଗୁଁ ସିଏ ଖାଲି ଚେୟାର ପକେଇକି ବାହାରେ ବସୁଛି। କହୁଛି ଆସେ ଖେଳିବା, ନହେଲେ ଏଇଠି ବସିବା। ଜମା ଘର ଭିତରକୁ ଯାଉନି। ତ ଏମିତି ଖେଳି ଖେଳି ପୁରା ତାର ଚେହେରାର କଲର୍ ବି ଚେଞ୍ଜ ହେଇଗଲାଣି। ଖାଲି କହୁଛି ମୁଁ ଖେଳିବି। ତ ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତି ସ୍ପେଶିଆଲ୍ ମୁଁ ଥାଳି ବନଉଛି, ବେଶୀ କିଛି ବନଉନି। ତ ଏଇଟା ଡାଲମା ବନଉଛି, ମୁଗ ଡାଲମା। ମୁଗକୁ ଟିକେ ଭାଜି ନେଲି, ତାପରେ ଧୋଇଦେଲି, କାହିଁକିନା ଭାଜି ନେଲେ ନା ମୁଗଟା ଲାଳୁଆ ହେବନି ଆଉ ଭଲସେ ଡାଲି ବନିକି ରେଡ଼ି ହେଇଯିବ। ତ ଏବେ ସେଥିରେ ମୁଁ ଅମୃତଭଣ୍ଡା, ବୋଇ, ସାରୁ ନେଇଛି, ଗାଜର ଆଉ ଆଳୁ, ତ ଏମିତି ପକାଇଦେଲି ସେ ପରିବା। ସେଥିରେ ଅଦା ଟିକେ ଛେଚିକି ରଖିଥିଲି, ସେଇଟାକୁ ବି ପକାଇଦେଲି, ହଳଦୀ ପକାଇଲି ଆଉ ଟମାଟୋ ପକାଇ ନେଇକି ମୁଁ ତାକୁ 8 ମିନିଟ୍ ଯାଏଁ, ଲୁଣ ପକାଇକି 8 ମିନିଟ୍ ଯାଏଁ ତାକୁ ମୁଁ ଇନଷ୍ଟାଣ୍ଟ ପଟ୍ରେ ମାନେ ସିଝେଇ ନେବି। ତାପରେ ତାକୁ ଛୁଙ୍କ ଦେବି। ଆଉ ଗୋଟେ ମୁଁ ବନଉଛି ଖଟା। ତ ଖଟା ପାଇଁ ଆକ୍ଚୁଆଲି ମୁଁ ନା ଭାବିଥିଲି ବହୁତ ସାରା ବନେଇକି ଆପଣମାନଙ୍କ ସହିତ ଥାଳି ସେୟାର କରିବି, କିନ୍ତୁ ଲାଗିଲା କ'ଣ ଏତେ ଖାଇବା ପିଇବା, ଦେହ ବି ମାନେ ଏତେ ସାରା ବନେଇବା ବି ଭଲ ନୁହଁ ଭାବିକି ରହିଗଲି। ତ ଏପଟେ ଦେଖନ୍ତୁ, ଖଟା ପାଇଁ ପଞ୍ଚ ଫୁଟଣ ନେଇଛି, ସେଥିରେ ଅଦା ଛେଚା, କିସମିସ୍ ଆଉ କରିପତା ସେତିକି। ତାପରେ ହେଙ୍ଗୁ ପକେଇକି ଭଲସେ ଭାଜି ନେବେ। ତାପରେ ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ପକେଇ ନେଲି। ସେଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ନେବି ଆଉ ସେଇଟା ସିଝିବା ପାଇଁ ମୁଁ ଟିକେ ସମୟ ଘୋଡ଼େଇକି ତାକୁ ଛାଡ଼ିଦେବି। ଟମାଟୋଟା ଯେତେବେଳେ ଟିକେ ସିଝିଯିବ, ସେଥିରେ ମୁଁ ଗୁଡ଼ ପକାଉଛି। ବହୁତ ଜଣ ଚିନି ବି ପକାନ୍ତି, ବାସ୍ ମୁଁ ଗୁଡ଼ ପକାଇ ନେବି। ତାପରେ ଛୋଟ ଛୋଟ ନଡ଼ିଆ ଖଣ୍ଡ କାଟିକି ରଖିଥିଲି, ସେଇଟାକୁ ବି ପକାଇ ନେବି। ତ ଦେଖନ୍ତୁ, ଭଲସେ ଟମାଟୋଟା ସିଝି ଯାଇଛି। ଏବେ ମାନେ ମୁଁ ସେଥିରେ ଯେଉଁ ଅଙ୍ଗୁର ମୋ ପାଖରେ ଅଛି, ଛୋଟ ଛୋଟ କଳା ଅଙ୍ଗୁର, ସେଇଟାକୁ ବି ପକାଇ ନେଲି। ଆପଣ ନ ପକାଇଲେ ବି ଚଳିବ, ଏମିତି ମୋତେ ଇଚ୍ଛା ହେଲା ତ ପକାଇଦେବି କହିକି ମୁଁ ପକାଇଦେଲି। ତ ଏଇଟା ସେମିତି ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବା, ଆମର ଖଟା ବି ରେଡ଼ି ହେଇଯିବ। ତ ଏପଟେ ଡାଲମା ବି ସିଝି ଯାଇଛି। ତାକୁ ଛୁଙ୍କ ଦେବା ପାଇଁ ମୁଁ ନେଲି ଘିଅ ତ ସରିଯାଇଥିଲା, ତେଲରେ ହିଁ କରୁଛି। ତ ଜିରା ଆଉ ହେଙ୍ଗୁ ପକାଇ ନେଲି। ଆଉ ଡାଲମାରେ ମୁଁ ଗୋଟେ ଟମାଟୋ ପକାଇଥିଲି, ସିଝି ଯାଇଥିଲା, ସେଇଟାକୁ ବି ମୁଁ ଚକଟିକି ତାହିଁରେ ପକାଇ ନେବି। ଆଉ ଡାଲମାରେ ଅଲରେଡ଼ି ମୋର ବନି ସାରିକି ରେଡ଼ି ହେଇଯାଇଥିଲା ନା, ତ ସେଥିରେ ମୁଁ ଟିକେ ଲାଷ୍ଟରେ ଯେତେବେଳେ ରେଡ଼ି ହେଇଯାଇଥିବ, ସିଝି ଯାଇଥିବ, ସେତେବେଳେ ମୁଁ ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ପକାଇବି। ଆଉ ଯେଉଁଟା ଆମର ଜିରା ଶୁଖିଲା ଲଙ୍କାର ଗୁଣ୍ଡ, ସେଇଟା ପକାଇକି ଆଉ ଯେଉଁଟା ମୁଁ ମାନେ ଛୁଙ୍କଟା ପକାଇକିରି ତାକୁ ଗୋଳେଇ ଦେବି। ତ ଆମର ଡାଲମା ବି ବନିକି ରେଡ଼ି ହେଇଯିବ। ହାପି ମକର ସଂକ୍ରାନ୍ତି ଆଉ ହାପି ବିଷୁବ ସଂକ୍ରାନ୍ତି। ଆମ ଗଞ୍ଜାମ ଆଡ଼େ କୁହନ୍ତି ହାପି ମେରୁ ସଂକ୍ରାନ୍ତି। ଆଉ ମେରୁ ଏବେ ଦଣ୍ଡ ନାଚ ଚାଲିଥିଲା ନା, ଆମର ସେପଟେ ଦଣ୍ଡ ନାଚ ହୁଏ ନା, ଆପଣମାନେ ଜାଣିଥିବେ, ବହୁତ ଗଞ୍ଜାମ ସାଇଡ଼୍ରେ ବହୁତ ଦଣ୍ଡ ନାଚ ହୁଏ। ତ ଦଣ୍ଡ ନାଚ ଆଜି ଲାଷ୍ଟ, ଆଜିଠୁ ଆଉ ଦଣ୍ଡ ନାଚ ହେବନି। ଯେତିକି ହେବା କଥା ହେଇ ମାନେ ସେଇ ଜୁନ୍, ଏଇଟା ଏପ୍ରିଲ ମାସର ଯେଉଁ ଷ୍ଟାର୍ଟିଂରୁ ବୋଧେ ଦଣ୍ଡ ନାଚ ଷ୍ଟାର୍ଟ ହେଲା କି କ'ଣ। ତ ଆମ ଗାଁରେ ବି 8ଟା ପାର୍ଟି, 8ଟା ଦଳ ଦଣ୍ଡ ନାଚ, ମାନେ ଗୋଟେ ଗୋଟେ ସେଇ ଟୋଟାଲ୍ 8ଟା ଆସିଥିଲେ। ଆମ ବଜାର ଉପରେ 8ଟା ଦଳ ଦଣ୍ଡ ନାଚ ହେଉଥିଲା। ତ ଆକ୍ଚୁଆଲି ମୋ ଭଉଣୀର ଭିଡ଼ିଓ ଯେଉଁମାନେ ଦେଖିନଥିବେ, ସେମାନେ ଦେଖିପାରିବେ ଆମ ଗାଁର ଦଣ୍ଡ ନାଚ କେମିତି ହେଲା। ନହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅରେ, ସେଇଠି ବି ମିଳିଯିବ। ମୁଁ ସେଇଠି ପକେଇଥିଲି ବି ମଝିରେ। ତ ଆଉ ମୋତେ ଆମ ଭଉଣୀର ୟୁଟ୍ୟୁବକୁ ଯେଉଁମାନେ ଫଲୋ କରିନାହାନ୍ତି, କଲେ ସେମାନେ କରିପାରିବେ। ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆଉ ସିଏ ଝାରସୁଗୁଡ଼ାରେ ରୁହେ ଆଉ ସିଏ ପୁରା ଓଡ଼ିଶାର ବ୍ଲଗ୍ ଦିଏ। ଓଡ଼ିଶାରେ ଯେବେ ଯୁଆଡ଼େ ବୁଲାବୁଲି କରେ, ସିଏ ପକାଏ। ତ ସେଇଆ ଦଣ୍ଡ ନାଚ ସରିଲା, କାହିଁକିନା ଯେଉଁମାନେ ଦଣ୍ଡ କରନ୍ତି, ଦଣ୍ଡୁଆ ମାନେ ସେମାନଙ୍କୁ କୁହାଯାଏ, ସେମାନେ ନା ଏତିକି ଦିନ ପୁରା ଆଇଁଷ ବନ୍ଦ କରିଦେବେ। ଆଉ ଯେଉଁମାନେ ପିଆ ପିଇ ବି କରୁଥାନ୍ତି, ସେମାନେ ସେଇଟାକୁ ବି ଛାଡ଼ି ଦିଅନ୍ତି।
ବହୁତ ମାନନ୍ତି ଆମର ନା ସେପଟେ ଗଞ୍ଜାମ ଆଡ଼େ ଦଣ୍ଡ ନାଚ ବହୁତ ମାନନ୍ତି ଯେଉଁମାନେ ବି କରନ୍ତି। ଆଉ ଆମେମାନେ ବି ମାନୁ, କାହିଁକିନା ଘରେ ବି ଆଇଁଷ ହୁଏନି ସେତିକି ଦିନ। ଯେତେ ଦିନ ଦଣ୍ଡ ନାଚ ଚାଲିଥାଏ, ସେତେ ଦିନ ଯାଏ ଆମ ଯେଉଁ ଗାଁରେ ଜମା ଆଉ ଆଇଁଷ ବି କରନ୍ତିନି। ତ ବହୁତ ମାନନ୍ତି, ଗଞ୍ଜାମର ଗୋଟେ ବଡ଼ ପର୍ବ। ଆଉ ମେରୁ ଦିନ, ମାନେ ଆଜି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ଦିନ ସେମାନେ ସବୁ ସେଇ ପଣା ଫଣା କରିକି ପିଇକି, ମାନେ ପୂଜା ପାଠ ଜୋରଜାର ରାତି ସାରା କରିକି ସେଇଟା ଆଜିଠୁ ସରେ ଦଣ୍ଡ ନାଚ। ତ ଆଉ କାଲିଠୁ ଆଉ ଦଣ୍ଡ ନାଚ ହେବନି, ସବୁ ସେମିତି ହିଁ ଚାଲିଥାଏ। ତ କେଉଁ ପଟେ କେଉଁ ଯାତ୍ରା ସବୁଠୁ ବଡ଼ ଆକାରରେ ପାଳନ କରାଯାଏ, ଆଉ ଆମର ଗଞ୍ଜାମରେ ସେମିତି ଦଣ୍ଡ ନାଚ ମେରୁ ପାଇଁ। ଆଉ ଗୋଟେ ଆମର ଯେତେବେଳେ ପଣା କରାଯାଏ ନା, ସ୍ପେସିଆଲି ସେପଟେ ଆମର ତ ଏବେ କନ୍ଧମାଳରେ ରହୁଛନ୍ତି ବାବା, ତ ମୋ ଭିଡ଼ିଓ ଦେଖିଥିବେ। ସେପଟେ ଜବ୍ ଫବ୍ ଚାଲିଛି ଆମର, ମାନେ କନ୍ଧମାଳରେ ଆମର କ'ଣ ହେଲାଣି, 30, 25, 30 ବର୍ଷ ଭିତରେ ହେଇଗଲାଣି ଆମେ ରହିବାର। ମାନେ ମୁଁ ତ ନାହିଁ, ବାବା ମା ସବୁ, କାହିଁକିନା ବାବା ମାମାଙ୍କର ସେପଟେ ଜବ୍। ତ ସେଇଟା ହିଁ ଆମର ନିଜ ଗାଁ ପରିକା ଆମକୁ ଲାଗେ, କାହିଁକିନା ସେଇଠି ହିଁ ସମସ୍ତେ ଆମେ ବଡ଼ ହେଇଛୁ, ଜନ୍ମ ହେଇଛୁ, ବଡ଼ ହେଇଛୁ। ତ ଆମକୁ ସେଇଟା ହିଁ ଆମର ନିଜ ଗାଁ ପରିକା ଲାଗେ। କିଛି ବି ହେଲେ ମାନେ ସେଇଟା ଆମ ଗାଁରେ ହୁଏ, ମାନେ ଆମର ମାନେ ନିଜର ପରିକା ଲାଗେ। ଆଉ କାହିଁକିନା ଛୁଆବେଳୁ ଯେଉଁଠି ରହିଥିବେ, ଆପଣ ଜାଣିଥିବେ, ସେଇଟା ବହୁତ ନିଜର ହେଇଯାଏ। ନହେଲେ ଆମ ଗାଁ ହେଲା ଗଞ୍ଜାମ, ସେଇ ଜଗନ୍ନାଥ ପ୍ରସାଦ ଜାଣିଥିବେ ବହୁତ ଜଣ। ନହେଲେ ସେଇଠି ଆମେ ରହି ଆସିଛୁ, ତ ସେଇଠି ବି ଦଣ୍ଡ ନାଚ ବହୁତ ପାଳନ କରାଯାଏ। ତ ସେଇଆ ଆଜି ଆମ ଘରେ ପଚାରିଲି କ'ଣ ପଣା ଯେଉଁ କରନ୍ତି ଆମର ଆକ୍ଚୁଆଲି ନା, ଗୋଟେ ଯେଉଁ ପଣା ଯେଉଁ ହୁଏ ନା, ସେଇଟା ନବାତ ପଣା ହୁଏ। ନବାତ ମାନେ ସେଇଟା ଗୋଟେ ଗୁଡ଼ ଟାଇପ୍ର, କିନ୍ତୁ ଗୁଡ଼ ନାହିଁ, ସେଇଟା ଦେଖାଯାଉଥିବ ଗୁଡ଼ ଟାଇପ୍ର, ସେଇଟା କିନ୍ତୁ ନବାତ। ତ ସେଇଟା ସେପଟେ ବହୁତ ମିଳେ। ସେଇ ଯେତେ ଦଣ୍ଡୁଆ ମାନେ ସେମାନେ ରାତିରେ ଯେଉଁ ପାଳନ କରନ୍ତି ସେଇ ନବାତ ପଣା, ତାହିଁରେ ଦହି ଛେନା କିଛି ବି ପଡ଼େନି। କ'ଣ ଟିକେ ଟିକେ ଫ୍ରୁଟ୍ସ ବୋଧେ ପକାନ୍ତି, ଗୋଲମରିଚ ପକାନ୍ତି। ନବାତରେ ସେଇ ପଣାଟା କରାଯାଏ, ପାଣି ଆଉ ନବାତ, ଯେମିତି ପାଣି ଗୁଡ଼ରେ କରାଯାଏ, ସେ ନବାତରେ। ଆଉ ସେଇଟା ମୁଁ ଛୁଆବେଳେ ବହୁତ ପିଉଥିଲି, ଆମର ସେପଟେ ହୁଏ। ଆଜି ଆମ ଘରେ ନବାତ ପଣା ହେଇଛି। ଆଉ ଏଇଠି ତ ମିଳୁନି, ନହେଲେ ମୁଁ ଆଣିକି ନବାତ ଟ୍ରାଏ କରିଥାନ୍ତି। ଏଇଠି ନବାତ ମିଳୁନି, ତ ସେଥିପାଇଁ ମୁଁ ଗୁଡ଼ରେ କରିବି। ଆଉ ଦେଖନ୍ତୁ, ଏମିତି ନା ଛୋଟ ଛୋଟ ଯାହା ବି ପର୍ବପର୍ବାଣୀ ହେଉଛି, ମୁଁ ଘରକୁ ବହୁତ ମିସ୍ କରୁଛି। ଘର ଲୋକଙ୍କ ସହିତ କଥା ହେଲେ ଅଧିକ ମନେ ପଡ଼ୁଛି, କାହିଁକିନା ସେମାନେ ଏନ୍ଜୟ କରନ୍ତି, ମୁଁ ଏତେ ଦୂରରେ। କିଛି ବି ଆମର ଓଡ଼ିଆ ପର୍ବପର୍ବାଣୀ ଯାହା ବି ହେଉଛି, ସେଇ ଗ୍ରୁପରେ ହେଉଛି। ପୁଣି ଏମିତି ଦଣ୍ଡ ନାଚ ହେଇଗଲା, ମାନେ ଛୋଟ ଏମିତି ଯେଉଁ ଟାଇପ୍ର ପର୍ବପର୍ବାଣୀ ଯେଉଁ ପୁରା ଇଏ ଗାଁ ଗହଳିର, ସେଇଟା ଜମା ଏଇଠି ହଉନି। ତ ଦେଖନ୍ତୁ, ମୁଁ ପଣା ପାଇଁ ନେଇଛି କଦଳୀ, ଆମ୍ବ ଆଉ ଏପଲ୍, ସେ ସବୁ ଗୁଡ଼ାକ ମୁଁ ପକାଇ ନେଇଛି। ସେଥିରେ ମୁଁ ଗୁଡ଼ ପକାଇଲି, ଆଉ ମୁଁ ଛେନା ଛିଡ଼େଇକି ରଖିଥିଲି, ଛେନାକୁ ବି ପକାଇଲି, ଆଉ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ପକାଇବି। ତ ପାଣି ଦେଇଦେବି, ତାପରେ ତା'ର ମାନେ ଚକଟା ଚକଟି କରିକି ଆମର ପଣା ରେଡ଼ି ହେଇଯିବ। ତାପରେ ସେଥିରେ ମୁଁ ଟିକେ ଦହି ପକାଇବି, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ କହିକି। ତ ବାସ୍ ଗୁଡ଼ ହିଁ ପକାଇଛି, ଚିନି ପକାଇନି। ଆଉ ନବାତ ପଣା ତ ଇଣ୍ଡିଆରେ ସେଇଟା ଏମିତି ହିଁ ଗୁଡ଼ ଟାଇପ୍ର ବଢ଼ିଆ ଲାଗେ ପିଇଲେ। ସ୍ପେସିଆଲି ଆମ ଆଡ଼େ ସେପଟେ ବହୁତ ନବାତ ପଣା କରନ୍ତି। ତ ଦେଖନ୍ତୁ, ଏବେ ଠାକୁରଙ୍କ ପାଇଁ ମୁଁ କାଢ଼ି ଦେଉଛି ଟିକେ ପଣା, ପୂଜା କରିନେବି। ତାପରେ ଆମର ଖାଇ ପିଇ, ମାନେ ସୁଶାନ୍ତ ବି ଭୋକ ଲାଗିଲାଣି କହୁଥିଲେ, ତ ତାଙ୍କୁ ଖାଇବା ଦେଇଦେବି।
Look! Berries! Mama, look!
ତ ପଣା ବନିକି ରେଡ଼ି ହେଇଥିଲା। ମୁଁ ବାହାରେ ହିଁ ବସିକି ପିଉଛି, କାହିଁକିନା ଏତେ ସୁନ୍ଦର ଲାଗୁଛି, ଟିକେ ସୁଲସୁଲିଆ ପବନ ବହୁଛି, ତ ଘର ଭିତରକୁ ଯିବାକୁ ଜମା ଭଲ ଲାଗୁନି। ତ ଗୁଡୁର ମୋର ପୁରା ବାହାରେ ହିଁ ଚେୟାର ଟେବୁଲ୍ ପକେଇକି ଦିନ ରାତି ବସିଥାଉଛୁ। ତ ଏବେ ଗୁଡୁ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ତାକୁ ମୁଁ ଏବେ ଛାଡ଼ିଦେବି, ତାପରେ ବାକି ଘରର କାମ ଯାହା ଅଛି କରିବି। ଆଉ ଏମିତି ହିଁ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଟା ସେୟାର କରୁଛି ମକର ସଂକ୍ରାନ୍ତିର, କାହିଁକିନା ଜାଣିଥିବେ ମାନେ ସୁଶାନ୍ତଙ୍କର ୱିକ୍ ଡେଜ୍ରେ ନା ମୁଁ ଜମା କିଛି କରି ହିଁ ପାରେନି, ସୁଶାନ୍ତଙ୍କୁ ଆଣିପାରେନି ଭିଡ଼ିଓକୁ ବି ଭଲସେ, କାହିଁକିନା ସେ ଏତେ କାମରେ ବିଜି ଥାନ୍ତି, କ'ଣ ଆଉ ଡିଷ୍ଟର୍ବ କରିବ କହିକି ମୁଁ ମୋର ହିଁ ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ, ଏଇଟା ଆମର ଆଜିର ଲଞ୍ଚ, ପରଟା କରିଥିଲି, ଖଟା, ଡାଲମା।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତ
ଆଜି କ'ଣ ଆମର ସ୍ପେଶାଲ ହେଇଛି? ଡାଲମା ଆଉ ଖଟା ନା?
ଡାଲମା, ଖଟା ଆଉ ପରଟା। ଘିଅ ସରିଯାଇଥିଲା, ତେଲରେ ପରଟା ହେଇଛି।
ହୁଁ ହୁଁ
ମୁଁ ବଟର ଆଣିଛି, ଘିଅ ବନେଇବି। ତ ଆଜି ସମସ୍ତେ ପଣା କରିକି ପିଇଛନ୍ତି। କଲ୍ କରୁଛି କି?
ଆଜି ସବୁ ପଣା ଚାଲିଥିବ ଆଉ।
ପଣା ସଂକ୍ରାନ୍ତି।
ଆଜି ଓଡ଼ିଶାରେ ପଣା ଚାଲି ନଥିବ, ସବୁ ଶୋଇଲେଣି ଖାଇ ପିଇକି।
ହଁ, ମାନେ ଆଜି କରିକି ସବୁ ଖାଇକି ଶୋଇ।
ପୁରା ମେରୁ, ଆମର ଗଞ୍ଜାମ ଆଡ଼େ କୁହନ୍ତି ମେରୁ।
ହୁଁ ହୁଁ
ମେରୁ ସଂକ୍ରାନ୍ତି। ଆଜି ମମି ପୁରା ପଣା ଫଣା ପିଇକି ଶୋଇଥିବେ ଆଉ ତାଙ୍କୁ ଆଜି କଲ୍ ବି ହେଇନି, ସେ କଲ୍ ବି କରିନାହାନ୍ତି, ବିଜି ସବୁ ଆଜି। ଖାଇ ପକାଅ। କେମିତି ଲାଗୁଛି? ୱିସ୍କନସିନରେ ଚାଲିଛି ବେସବଲ୍। ଦେଖନ୍ତୁ ଦୁଇଟା ଟିମ୍, ସେଇ ଟିମ୍ ଭିତରୁ କିଏ ଜିତୁଛନ୍ତି ଆପଣମାନେ ଗେସ୍ କରନ୍ତୁ। ଜଣେ ଖାଲି ବଲ୍ ଫୋପାଡ଼ୁଛି, ଆଉ ଜଣେ ଖାଲି ମାରୁଛି। କିଏ ଜିତିବ ତମକୁ କ'ଣ ଲାଗୁଛି? ଗୁଡୁ ଜିତିବ। ସବୁ ବଲ୍ ତ ତମେ ମାରି ଦଉଛ, ଆଉ କହୁଛ ଗୁଡୁ ଜିତିବ। Gudu, who will win this game? Suhansh, then throw the ball. ଜଲ୍ଦି, quickly. ଇଏ ଓ ଓ ପୁରା ସମରକୁ ଏନ୍ଜୟ କରୁଛନ୍ତି ଏମାନେ ଦି ଜଣ। ଢେଶୋମ୍। Gudu, who will win this game? Suhansh? Daddy will not win? Huh? Who will not win? Daddy will win. And who will not win? Suhan will win. Then who will not win? ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଦଣ୍ଡ ନାଚ ଆମ ଗାଁରେ ହେଉଥିଲା। 8ଟା ଦଳ ଆସିଥିଲେ ଏଥର ଦଣ୍ଡ ନାଚ ପାଇଁ। ଏଇଟା ତ ମାନେ ମିଳନ ଚାଲିଥିଲା, ଅଷ୍ଟ ମାନେ ଦଣ୍ଡର ମିଳନ ଚାଲିଥିଲା, ଯେଉଁ ଜୋରଜାର ଘଣ୍ଟ କୀର୍ତ୍ତନ ହେଇକି ପୂଜା ଚାଲିଥିଲା। ଆଉ ଏଇଠି ଚାରିପଟେ ମାନେ ବେଢ଼ି ଦେଉଛନ୍ତି, ଭିତରକୁ ଲୋକ ଆସିପାରିବେନି। ଆଉ ଆମେ ନଡ଼ିଆ ବଡ଼ିଆ ସବୁ ଏମିତି ଦେଉ ଯେତେବେଳେ ମୁଁ ଥିଲି ସେଇଠି। ଏବେ ମାମା ହେରିକା ଯାଇଥିଲେ ନଡ଼ିଆ ଭାଙ୍ଗିବା ପାଇଁ ସେଇଠିକି। ବହୁତ ଜଣଙ୍କୁ ଠାକୁର ଆସେ, ବହୁତ ଜଣଙ୍କର ପୂଜା ହୁଏ, ମାନେ ବହୁତ କଷ୍ଟ ପରିଶ୍ରମ କରନ୍ତି ଦଣ୍ଡୁଆମାନେ। ଏତେ ଟାଣ ଖରାରେ ତଳେ ଶୋଇକି ସେମାନଙ୍କର ପୂଜା କରନ୍ତି। ମାନେ ଏଇଠି ତ ଆମେ ବାସ୍ ଭିଡ଼ିଓରେ ଦେଖିକି ଏମିତି ମୋତେ ଲାଗୁଛି, ମାନେ ମୁଁ ପୁରା କାନ୍ଦି ପକେଇଲି। ମାନେ ହୁଏ ନା ସେ ଜିନିଷଟା, ଛୁଆବେଳୁ ଆପଣ ଆଖି ସାମ୍ନାରେ ଦେଖିଥିବେ, ଏବେ ଆପଣଙ୍କୁ ମାନେ ମୁଁ ଏତେ ଦୂରରେ ରହିକି ଭିଡ଼ିଓରେ ଦେଖୁଛି ସେ ଜିନିଷଟା। ଆଉ ଘଣ୍ଟ କୀର୍ତ୍ତନ ଶୁଣିକିରି ମୋ ମାନେ ଗୁଜବମ୍ପସ୍ ଆସିଯାଉଛି ପୁରା, ଏତେ ଇଏ ଲାଗିଲା। ତ ସେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ବହୁତ ମିସ୍ କଲି ଏଇଟା ଦେଖିକି। ଏଇଟା ନା ଆମ ସିଆଡ଼ର ବହୁତ ବଡ଼ ପର୍ବ ଗୋଟେ, ତ କାଳୀ ଠାକୁରଙ୍କର ପର୍ବ। ଆଉ ବୁଝିପାରୁଥିବେ ମୋତେ କେମିତି ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ, ଟିକେ ଛୋଟ କ୍ଲିପ୍ଟେ ମୁଁ ସେୟାର କରୁଛି। ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।